ସାମ୍ନାକୁ ଆସିଲା ଶିକ୍ଷା ବିଭାଗର ଦୋମୁହାଁ ନୀତି। କାହା ପାଇଁ 60 ବର୍ଷରେ ଅବସର ତ ଆଉ କାହାକୁ ଅନୁକମ୍ପା ଦେଖାଇ ଯୋଜନା କରି ଚାକିରିରେ ରଖିବାକୁ କରାଯାଉଛି ଷଡ଼ଯନ୍ତ୍ର। ସେପଟେ ନ୍ୟାୟ ପାଇଁ ଶିକ୍ଷା ବିଭାଗ, ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲାପାଳ, ଶିକ୍ଷା ସଚିବ, ଶିକ୍ଷାମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଲେ ବି ମିଳୁନି ନ୍ୟାୟ। ଅଭିଯୋଗ ମୁତାବକ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମର ସୁବର୍ଣ୍ଣରେଖା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଜକୁ ଦୀର୍ଘ ବର୍ଷ ଧରି ଅମ୍ବିକା ଗିରି ଏବଂ ଭାରତୀ ଗିରି ଉକ୍ତ ବିଦ୍ୟାଳୟରେ ପାଚିକା ଭାବରେ କାର୍ଯ୍ୟ କରିଆସୁଛନ୍ତି। ଏବେ ଉଭୟଙ୍କ ବୟସ 60 ପୁରି 61 ବର୍ଷ ହେବାକୁ ଥିବାବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରବିନ୍ଦ ସାମଲ ପାଚିକା ଅମ୍ବିକା ଗିରିଙ୍କ ବୟସ 60 ପୁରି ଯାଇଥିବାରୁ ଅବସର ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟେ ଭାରତୀ ଗିରିଙ୍କ ବୟସ ମଧ୍ୟ 61 ବର୍ଷ ହୋଇଥିଲେ ବି ଅନୁକମ୍ପା ଦେଖାଇ ଭୋଟର ପରିଚୟ ପତ୍ର ଏବଂ ଆଧାର କାର୍ଡରେ ଚଞ୍ଚକତା କରି 61କୁ 49 ବର୍ଷ କରି ପ୍ରଧାନ ଶିକ୍ଷକ ତାଙ୍କୁ ପାଚିକା ଭାବରେ ରଖିବାକୁ ଯୋଜନା ଚଲାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଏପଟେ ଅମ୍ବିକା ଗିରି।
ତାକୁ ରଖିବେ କମ ବୟସ କରିକି। ମୁଁ 60 ବର୍ଷ ହେଲାଣି ବୋଲି ଅଗଷ୍ଟ ମାସ କାଟିଦେବେ।
ଆପଣ ଜାଣିଲେ କେମିତି? ଆପଣ କହିଲେ କି?
ମୋ ଛୁଆ କହିଥିଲା ମତେ।
ନା, ବୟସ ହେଇଛି ବୋଲି ଯେ
ଅଗଷ୍ଟ ମାସ ଯା ସାର୍
ଚାକିରି ସରିଯିବ, ଏ କଥା ଆପଣ କହିଲେ କି?
ସାର୍ କହିଥିଲେ।
କଣ ସାର୍?
ଅରବିନ୍ଦ ସାର୍।
ପୁରା ନାମ କଣ?
ଅରବିନ୍ଦ ସାମଲ।
ଆପଣ କେତେ ବର୍ଷ ମାସ ରହିଲେ?
ବୟସଟା ବର୍ଷଟା ଆମର ଫାଷ୍ଟ ରାନ୍ଧିବାରୁ 100 200 ରହିଲେ।
ଆପଣମାନେ ଗୋଟେ ସରକାରୀ ଚାକିରି କରୁଛନ୍ତି, ଛୋଟ ହଉ ବଡ ହଉ, ଯେତେବେଳେ ଚାକିରି କରୁଛନ୍ତି ନିଶ୍ଚିତ ଭାବେ ପ୍ରମାଣ ପତ୍ର ଦିଆଯାଏ। ଆପଣ କଣ ପ୍ରମାଣ ପତ୍ର ଦେଇଥିଲେ?
ଛୁଆ ଜାଣେ, ମୁଁ ଜାଣେନି।
କିଛି ଦେଇନାହାନ୍ତି? ଭୋଟର ଲିଷ୍ଟ, ଆଧାର କାର୍ଡ?
ହଁ, ଭୋଟ ପରିଚୟ ଫାଷ୍ଟ ଦିଆହେଇଛି, କିନ୍ତୁ ଆଧାର କାର୍ଡ ନଥିଲା।
ଆଧାର କାର୍ଡ କଣ ନଥିଲା?
ସେଇ ଭୋଟ ପରିଚୟ ଦିଆହେଇଛି।
କେତେ ବର୍ଷ ରାନ୍ଧିଲେଣି?
ପରାକର ସାର୍ ଥିଲେ ଆମର ସେତେ ବର୍ଷ।
ସେତେବେଳେ ହେଡମାଷ୍ଟର କିଏ ଥିଲେ ଆପଣ?
ପରାକର ସାର୍। ପରାକର ସାହୁ।
ପ୍ରଭାକର ସାହୁ। ଘର ତାଙ୍କର କିଏ?
ହୁଁ।
ଆଉ ଆପଣ କେତେ ବର୍ଷ ସେ କଲେଣି?
କେତେ ବର୍ଷ ମୋର ସେତେ ଖିଆଲ ଅଛି।
ଫିର ବି?
ଫାଷ୍ଟ ରାନ୍ଧିଲେନି।
କେତେ ବର୍ଷ କହିପାରିବେନି? ଆଜି 20 ବର୍ଷ ହବ କି 25 ବର୍ଷ ହବ?
20-25 ଆଡ ହବ ଆଉ।
ବୟସ ଏଇ 45ରୁ 50 ହବ କି 40 ହବ, 45 ହବ, ମୁଁ ଆଉ କହିମି କି ତାରିଖ ମୁଁ।
ପିଲାପିଲି ଅଛନ୍ତି?
ଗୋଟେ ପିଲା।
ପୁଅ କଣ କରନ୍ତି?
ପୁଅ ପାକା କାମ କରନ୍ତି, ଏବେ ବାହାରକୁ ଯାଇଛନ୍ତି।
ପୁଅ କେତେ ଯାଏ ପଢିଛନ୍ତି?
ପୁଅ ମେଟ୍ରିକ ପାସ୍ କରିଛନ୍ତି।
କୋଉଠି?
ଏଇ ଡାଁରପଦାର। କିଏ ମସିହା ଆଉ ସେଟା ମୁଁ କହିବିନି। ପାସ୍ କଲେନି 2, 4, 5 ବର୍ଷ ହେଇଗଲାଣି।
ଏବେ ପୁଅର ବୟସ କେତେ?
ସେଟା ମୁଁ କହିପାରିବିନି ସାର୍। ଆଁ?
ଫିର ବି?
ମୁଁ କହିପାରିବିନି ସେଟା ସାର୍।
12 ବର୍ଷ?
ନା, ସେ କଣ କହିମି କି ତାରିଖ ମୁଁ? ତୁମେ କହିନେ ମୁଁ କହିମି କି ତାରିଖ? ଅନୁମାନ ସେରକମ ମୁଁ କହିପାରିବିନି। ତା ମା ପୁଅର ବୟସ ମୁଁ ସେରକମ ଇଏ ମୁଁ ସେରକମ ଜାଣିଥିନେ ମୁଁ ସିନା କହିମି। ନ ଜାଣୁଆ ହେଇକି ମୁଁ କେମିତି କହିମି? ମୋ ନିଜ ବୟସ କହିପାରୁନି, ପୁଅ ବୟସଟା କହିମି କି? ମତେ କୁହନ୍ତୁ।
ଆଚ୍ଛା, ଆପଣ ବାରମ୍ବାର ଭୋଟର ଆଇଡି ଆପ୍ଲାଏ କରିଛନ୍ତି ବୟସ ପରିବର୍ତ୍ତନ ପାଇଁ?
ହଁ, ନା, ବୟସ ପରିବର୍ତ୍ତନ ଆମର ଭୋଟର ଆଇଡି କାର୍ଡ ଆସୁନି ଆମ କତିକି, ସେତିକି ନାଗି ଆମେ ଭୋଟ ଦେଇ ତାଙ୍କର ଘର ନମ୍ବର ପକେଇକି ଭୋଟ ଦିଏ ନିଅନ୍ତି ଆମ କତିରୁ, ଚିରକୁଟ ଦିଅନ୍ତି, ଦେଇକି ଭୋଟ ନିଅନ୍ତି।
ଆପଣ ଭୋଟ ଦିଅନ୍ତି ନା ନାହିଁ? ଆଜି ଡେଟ୍ରେ ଭୋଟର ଲିଷ୍ଟ ନାହିଁ?
ଆଁ?
ଆଜି ଡେଟ୍ରେ ଆପଣଙ୍କର ଭୋଟର ଲିଷ୍ଟ ନାହିଁ?
ଭୋଟର କାର୍ଡ ଆସିନି ଆମକୁ, ଆଇନେ ସିନା ଆମେ ଇଏ କରିବା।
କିନ୍ତୁ ବୁକଲେଟରେ ଆପଣ ଯୋଉ ଭୋଟର ଲିଷ୍ଟ ଆସେ ସରକାରୀ ଭାବେ, ସେଥିରେ ଆପଣଙ୍କ ନାଁ ଅଛି, ବୟସ ଅଛି।
ଥିବ ତ, ଆମ କତିକି ତ ଆସିନି ଯେଟା ମୁଁ କହୁଛି।
ଡକୁମେଣ୍ଟ କହିଲେ କଣ ଅଛି?
ଆଁ, ଡକୁମେଣ୍ଟରେ ମୋର ଖାଲି ଆଧାର କାର୍ଡଟା ଅଛି।
ଆଧାର କାର୍ଡ ଅଛି।
ହଁ।
ଆଚ୍ଛା, ଦ୍ୱିତୀୟ ଜିନିଷ ହଉଛି ଆପଣଙ୍କର ରେସନରେ ମଧ୍ୟ ବୟସ ଅଲଗା, ଆଧାରରେ ବୟସ ଅଲଗା, ଭୋଟର ଲିଷ୍ଟରେ ବୟସ ଅଲଗା, କାହିଁକି?
ସେଟା ମୋର ସେ ଆଧାର କାର୍ଡ ମୂଳେ ତ କାମ ହଉଛି।
ଆଧାର କାର୍ଡ ହେଲା କେମିତି?
ଆଧାର କାର୍ଡଟା ଏଇ ଡାଳୁଆର ଜଣଗଣନା କଲା ଯାଇକି ମୁଁ ଦିଆହେଲା।
ଆଗେ ତ ଆଧାର କାର୍ଡ ଆଗରୁ ଭୋଟର ଲିଷ୍ଟ ରହିଛି।
ଭୋଟର ଲିଷ୍ଟ ସେତେବେଳେ ଥିଲାନି, ଆମର ଅଲଗା ନୁକଦାର ରହୁଲେ।
ଗୋଟେ ଅଭିଯୋଗ ହଉଛି ଆପଣ ବୟସ କମେଇକି ଚାକିରି କରିବା ପାଇଁ ଚାହୁଁଛନ୍ତି। ଅଭିଯୋଗର ସତ୍ୟତା କେତେ ରହିଛି?
ନା, ମୁଁ ବୟସ କମିବା ପାଇଁ ମୋର ଚାହୁଁନାହିଁ।
ତାହେଲେ କାହିଁକି ଆପ୍ଲାଏ କରୁଛନ୍ତି?
ଆଁ? ଆପ୍ଲାଏ ଯଦି ଆଗରୁ କରିଥିମି, ଧର ଏଇ ଚାକିରି ଇଏ କରିବା ପାଇଁ କି ଇଏ, ଏବେ ତ ମୁଁ କରିନାହିଁ କିଛି।
ଭୋଟର ଲିଷ୍ଟ ଆପ୍ଲାଏ ହେଇଛି, ସେଥିରେ ଲେଖା ହେଇଛି ଏଜ୍ ପରିବର୍ତ୍ତନ। ଆମେ ଦେଖିକି ଆସିଛୁ, ସେଥିରେ ଲେଖା ହେଇଛି ଏଜ୍ ପରିବର୍ତ୍ତନ। ଆପଣ ଭୋଟର ଲିଷ୍ଟ ପାଇଁ ପକେଇ ନାହାନ୍ତି, ଆପଣ ଭୋଟର ଲିଷ୍ଟର ଏଜ୍ ପରିବର୍ତ୍ତନ ପାଇଁ ପକେଇଛନ୍ତି। ମୁଁ ଲିଷ୍ଟ ପାଇଗଲି ଏବେ।
ହଉ। ମୁଁ ନା ଭୋଟର ଲିଷ୍ଟ ପାଇଁ ମୁଁ ପକେଇଥିନି।
ନା, ଆପଣ ଏଜ୍ ପାଇଁ ପଡିଛି।
ନା।
ଆପଣ ସେଥିରେ ଲେଖା ହେଇଛି ଏଜ୍ ଚେଞ୍ଜ।
ନା, ସେଟା ଯଦି ମୁଁ କହିନି ଯେ ଛୁଆ ଯଦି ନେଇଥିଲା କେଦିନୁ, ସେ ଯଦି କରିଥିବ କିସ କରିଥିବ, ସେଟା ମୁଁ ତ ଜାଣେନି ପୁଅ।
3 ତାରିଖରେ ହେଇଛି, ଏଇ ମାସ 3 ତାରିଖରେ ହେଇଛି।
ପୂର୍ବରୁ ନୁହେଁ, ଏଇ ମାସ 3 ତାରିଖରେ।
ଆଉ ତା ଛୁଆ ଯଦି ତାର କରିଥିବ, କିଛି କରିଥିବ, ମୁଁ ଜାଣେନି। ତା ମାମୁଁ।
ଯଦି ଆପଣ ଏଥିରେ ଭୁଲ କରିଥାନ୍ତି ବା ଉଦ୍ଦେଶ୍ୟମୂଳକ ଭାବେ ଆପଣ ଚେଞ୍ଜ କରିଥାନ୍ତି, ଯଦି ପ୍ରମାଣ ହୁଏ କଣ ହବ?
ତା ଯାହା ଗଭର୍ଣ୍ଣମେଣ୍ଟ କରିବ, କାଢିଦେନେ ରଖିବେ, କାଢିଦବ, ନ ରଖିନେ ରଖିବେ। ମୋର ସେଇନା କିଛି ନାହିଁ ଯେ ଆପତ୍ତି, ଯେ ଜୋର କରିକି ରହିମି କି ଇଏ କରିମି, ମୋର ସେଇନା ଆପତ୍ତି କିଛି ନାହିଁ। ରଖିନେ ଗଭର୍ଣ୍ଣମେଣ୍ଟ ରଖିବ, ନ ରଖିନେ ନାହିଁ, କାଢିଦବ। ଏଟା ତ ଆମର ସବୁଦିନିକା ପାଇଁ ନୁହେଁ।
ଠିକ।
ଆମେ ସବୁଦିନିକା ପାଇଁ ଆମେ ଚାକିରି କରିଛେନି।
ଆପଣ ସରକାରଙ୍କର ନୀତି ନିୟମକୁ ସମ୍ମାନ ଜଣାନ୍ତି ତ?
ହଁ, ଆମର ସବୁଦିନିକା ପାଇଁ ନୁହେଁ। ଆମ କତରୁ ଆହୁରି କେହି କେହି ଗରିବ ଅଛି ନେ ଇଏ ଅଛି। ଆମେ ଯେ ସବୁଦିନ ଆମେ ଚାକିରି କରିବା ବୋଲିକି କଥା ହେଇନାହିଁ, ବୁଝିଲେ? ଆମ ବୟସ ଅନୁସାରେ ଆମେ ଚାକିରି କରୁଛେ, ଚାକିରି ଅନୁସାରେ କାଢା ହବ। କାଢିଦେଲା ପରେ ଆମେ ଆଉ ସେଠି କିଛି ଇଏ ଅଛି ତୁମ ଉପରେ?
ଦାବି ନାହିଁ।
ଦାବି ଅଛି କି ତୁମ ଉପରେ ଜୋର ଅଛି?
ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।